ରାଜଧାନୀରେ କିଛି ସେମିତି ଜଣାପଡ଼ୁନି ବର୍ତ୍ତମାନ, ମାନେ ମହଲ ସେତେ ଅଗ୍ରଗତି କରିନି, ଧୀରେ ଧୀରେ ଚାଲିଛି।
ଲୋକଙ୍କର ମତ ତ ଅନ୍ୟ ପ୍ରକାର, ସବୁ ଲୋକ କହୁନ୍ତି ଗୋଟେ, କରୁନ୍ତି ଗୋଟେ। ତାପରେ
ତ ନାହିଁ।
କଂଗ୍ରେସର ବର୍ତ୍ତମାନ ସାରା ଭାରତରେ ଅସ୍ତିତ୍ୱ ନାହିଁ, ଆଉ ଭୁବନେଶ୍ୱରରେ କେଉଁଠି ଆସିବ? ଓଡ଼ିଶାରେ କିଛି ନାହିଁ ତାର।
କିନ୍ତୁ
କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଯେଉଁ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ସବୁ, ଏଠି ଇସ୍କନରେ ଆମର ପାଣି ଭାସୁଛି।
ଏବେ ଆମେ ଅଛୁ ଭୁବନେଶ୍ୱରର ଏକାମ୍ର ନିର୍ବାଚନ ମଣ୍ଡଳୀର ହାଉସିଂ ବୋର୍ଡ କଲୋନୀରେ। ଆପଣମାନେ ଯେଭଳି ଭାବରେ ଦେଖିପାରୁଥିବେ, ମୋ ପଛପଟେ ଗୋଟିଏ ଚାହା ଦୋକାନ ଅଛନ୍ତି। ଚାଲନ୍ତୁ ସେଠି ଲୋକମାନଙ୍କ ପାଖକୁ ଯିବା ଏବଂ ରାଜନୈତିକ ମାହୋଲ କିଭଳି ରହିଛି ଭୁବନେଶ୍ୱରର, ତାଙ୍କର ଦୃଷ୍ଟିକୋଣ କ'ଣ ରହିଛି ସେ ବାବଦରେ ପଚାରି ବୁଝିବା। ଆଉ ଭୁବନେଶ୍ୱରରେ କେତେ ବର୍ଷ ହେଲାଣି ରହିଲେଣି?
ଭୁବନେଶ୍ୱରରେ 20ରୁ 22 ବର୍ଷ।
20 ବର୍ଷ, 20-22 ବର୍ଷ ରହିଲେଣି। ଆଚ୍ଛା, ବର୍ତ୍ତମାନ ନିର୍ବାଚନ ମାହୋଲ କେମିତି କ'ଣ ରାଜଧାନୀରେ ରହିଛି?
ରାଜଧାନୀରେ କିଛି ସେମିତି ଜଣାପଡ଼ୁନି ବର୍ତ୍ତମାନ, ମାନେ ମହଲ ସେତେ ଅଗ୍ରଗତି କରିନି, ଧୀରେ ଧୀରେ ଚାଲିଛି। ତେଣୁ
କ'ଣ ଲାଗୁଛି ବର୍ତ୍ତମାନ ଶାସକ ଦଳ ନା ବିରୋଧୀ ଦଳ, କିଏ ବର୍ତ୍ତମାନ ରାଜ କରିବେ?
ନାଇଁ, ମୁଁ ଯାହା ଜାଣୁଛି ଭୁବନେଶ୍ୱର, ମାନେ ଆପଣ କ'ଣ ପଚାରୁଛନ୍ତି, ଲୋକସଭା ନା ବିଧାନସଭା ପାଇଁ?
ଆପଣ ଫାଷ୍ଟ ସାଂସଦ କଥା କୁହନ୍ତୁ, ତାପରେ ଏମଏଲଏ।
ଭୁବନେଶ୍ୱରରେ ତ ଲୋକ ସାଂସଦ ତ ମ୍ୟାଡ଼ାମ୍ ନିଶ୍ଚିତ ଏଇ ଆସିବେ। ଆଉ
ମନ୍ମଥ ରାଉତରାୟ ବର୍ତ୍ତମାନ ହସ୍ପିଟାଲ ଯାଉଛନ୍ତି, ଏତେ ଗରମରେ ବି ଦିନରେ ଚାଲି ଚାଲି ପ୍ରଚାର କରୁ।
ହଁ, ସେ ନୂଆ ନୂଆ ଆସିଛନ୍ତି, ଯାଉଛନ୍ତି, ଯିବେ, କିନ୍ତୁ ମ୍ୟାଡ଼ାମ୍ ବହୁତ କାମ କରୁଛନ୍ତି। ମ୍ୟାଡ଼ାମ୍ ବର୍ତ୍ତମାନ ମାନେ ତାଙ୍କର ମାନେ ଜଏନ୍ ମାନେ ଲୋକସଭା ଲାଷ୍ଟ 2019ରୁ ପ୍ରବଳ ମାନେ ଭଲ ଭାବରେ କାମ କରୁଛନ୍ତି। ତେଣୁ ତାଙ୍କୁ କାମ କରୁଛନ୍ତି ପ୍ରତ୍ୟେକ ତାଙ୍କ ନାହିଁ, ତାଙ୍କର ଅଛି, ତାଙ୍କର ଅଭିଜ୍ଞତା, ତାଙ୍କର ମାନେ ଲୋକଙ୍କ ପ୍ରତି ଯେଉଁ ସ୍ନେହ ମମତା ସବୁ ରହିଛି।
ଆଚ୍ଛା, ଭଲ ଭାବରେ କାମ କରୁଛନ୍ତି, କିନ୍ତୁ ବହୁ ଜାଗାରେ ଦେଖିବାକୁ ମିଳିଛି ଯେ ଅପରାଜିତା ଷଡ଼ଙ୍ଗୀକୁ ଗୃହବନ୍ଦୀ କରାଯାଇଛି।
ନାଇଁ, ସେଇଟା ତ ବିରୋଧୀ ଦଳଙ୍କର ସେଇଟା ଗୋଟେ ମାନେ ଲୋକମାନଙ୍କର ଚାଲ, ସେଇଟା କିଛି କହିହେବନି।
ଚାଲ, ଆଚ୍ଛା, ଆପଣଙ୍କୁ କଣ ଲାଗୁଛି ଏକାମ୍ର ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନ କିଏ ବାଜି ମାରିବେ?
ସେଇଟା ବର୍ତ୍ତମାନ କହିହେବନି। କାହିଁକିନା ନାଇଁ, ବିଜେଡ଼ି ଆସିବାର ସମ୍ଭାବନା ଅଛି 70%।
କୋଉ ଦଳ କଥା? ବିଜେଡି। କଂଗ୍ରେସର କଣ କିଛି ଅସ୍ତିତ୍ୱ ନାହିଁ?
କଂଗ୍ରେସର ବର୍ତ୍ତମାନ ସାରା ଭାରତରେ ଅସ୍ତିତ୍ୱ ନାହିଁ, ଆଉ ଭୁବନେଶ୍ୱରରେ କେଉଁଠି ଆସିବ? ଓଡ଼ିଶାରେ କିଛି ନାହିଁ ତାର।
କିନ୍ତୁ କଂଗ୍ରେସ ବହୁ ବର୍ଷ ପୁରୁଣା ଦଳ।
ନା, ବହୁ ବର୍ଷ ପୁରୁଣା, ବର୍ତ୍ତମାନ କେହି ତାଙ୍କର ମଙ୍ଗ ଧରିବାକୁ ସେମିତିଆ ଲୋକ ନାହାନ୍ତି, ମାନେ କେହି ସେମିତି ନାହାନ୍ତି। ସମସ୍ତ ଏଇ ତାଙ୍କର ମେଣ୍ଟ ଫେଣ୍ଟ କିଛି ହେଇପାରିଲାନି, ମମତା ବାନାର୍ଜୀ ପଳେଇଲେ, ଇଏ ପଳେଇଲେ, ସବୁ ମାନେ ସେମିତିଆ କହିହେବନି, କଂଗ୍ରେସର କିଛି ନାହିଁ।
ମନ୍ମଥ ରାଉତରାୟଙ୍କ ବଦଳରେ ପୂର୍ବରୁ କଥା ଉଠୁଥିଲା ଶ୍ରୀମୟୀ ଅପରାଜିତାଙ୍କ ଟକ୍କର ଦେବା ପାଇଁ ଛିଡା ହେବେ। ଶ୍ରୀମୟୀ ଯଦି ଥାଆନ୍ତେ ତାହେଲେ ଲାଗୁଛି ଠିକ ହେଇଥାନ୍ତା ଦୁଇ ଜଣ ମହିଳାଙ୍କ ମଧ୍ୟରେ।
ଯାହା ବି ହଉ, ଭୁବନେଶ୍ୱରରେ ଅପରାଜିତା ମ୍ୟାଡ଼ାମ, ଭୁବନେଶ୍ୱର କନଷ୍ଟିଚ୍ୟୁନ୍ସି ତାଙ୍କୁ
ତାହେଲେ ଅପରାଜିତା ମ୍ୟାଡାମକୁ ଟକ୍କର ଦେବା ପାଇଁ ବିଜେଡିର କୋଉ ନେତା ସାମ୍ନାକୁ ଆସିଲେ ହେବ?
ବିଜେଡ଼ିର କେଉଁ ନେତା ବର୍ତ୍ତମାନ ନା ତାଙ୍କୁ ଟକ୍କର ଦେବା ଭଳି କେହି ନାହାନ୍ତି
ନବୀନ ପଟ୍ଟନାୟକଙ୍କ ଜାଗା ଆଉ କିଏ ନେଲେ ଭଲ ହବ କି?
ବର୍ତ୍ତମାନ, କହି ହେଉନି। ନବୀନ ପଟ୍ଟନାୟକ ସିଏ ବି,
ବୟସ ହେଲାଣି, ସିଏ ତ ସମସ୍ତେ କହୁଛନ୍ତି ଆଉ କାହା ବୁଦ୍ଧିରେ ଚାଲୁଛନ୍ତି। ତ
ତେଣୁ ଅପରାଜିତା ମ୍ୟାଡ଼ାମ ଯଦି ଆସିବେ ଓଡ଼ିଶା ପାଇଁ ଭଲ ହେବ, ଚିଫ୍ ମିନିଷ୍ଟର
ସେଇ ଚିଫ ମିନିଷ୍ଟର ହେଲେ ବି ଭଲ ହବ।
ଭଲ ହେବ।
ରାଜନୈତିକ ମାହୋଲ ଦେଖିଲେ ବର୍ତ୍ତମାନ ତ ବିଜେଡ଼ିରେ ଅଛି, ଫୁଲ୍ ଫର୍ମରେ ଅଛି। ତାପରେ ଇଲେକ୍ସନ୍ ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଲୋକଙ୍କର ମତ ତ ଅନ୍ୟ ପ୍ରକାର, ସବୁ ଲୋକ କହୁନ୍ତି ଗୋଟେ, କରୁନ୍ତି ଗୋଟେ। ତାପରେ ଜଣାପଡ଼ିବ, ଇଲେକ୍ସନ୍ ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଆଉ
ସାଂସଦୀୟ କ୍ଷେତ୍ରରେ କଣ ଲାଗୁଛି, ବିଜେଡି ଏଥର ମନ୍ମଥ ଅପରାଜିତାଙ୍କୁ ଟକ୍କର ଦେଇପାରିବେ?
ନିଶ୍ଚିତ ଦେବେନି କାହିଁକି? ଲୋକଙ୍କର ଜନସମର୍ଥନ କିଛି ନାହିଁ, କିଛି ନେବା କଥା।
ନବାଗତ ଅଛନ୍ତି, ବେଶୀ କିଛି ତାଙ୍କୁ
ଇଲେକ୍ସନରେ ଅଛି, ବିଜେଡ଼ିର ସମର୍ଥନ ଅଛି, କିଛି ଅସୁବିଧା ହେବନି, ଆସିଯିବ, ଖରାପ ହେବନି।
ତାହେଲେ ଲାଗୁଛି ଆପଣଙ୍କୁ ଶଙ୍ଖ ଚିହ୍ନରେ ଜିତିଯିବେ?
ସିଓର ସିଓର ସିଓର, ହଁ, ହେଇଯିବେ। ନା, ଆମେ ତ ଦଳ ପାଖରୁ ଲାଭ ପାଉଛୁ, ବିଜେଡ଼ି ଆମେ ଦଳ ପାଉ।
କୋଉ ଦଳ? ବିଜେଡି ଶାସକ ପାଖରୁ?
ହଁ, ଆମେ ବହୁତ ସବୁ ସୁବିଧା ପାଉଛୁ। ତେଣୁ ତ ଆମେ ତ ସମର୍ଥନ ମୁଁ ବହୁତ ଦିନ ତଳୁ କରିଆସୁଛୁ। ତେଣୁ ବିଜେଡ଼ିକି ଆମେ କରିବୁ, ଅନ୍ୟ ଲୋକ ତ ନା, ଚାନ୍ସ ନାହିଁ।
କଂଗ୍ରେସର ଅସ୍ତିତ୍ୱ
କଂଗ୍ରେସ ନାଇଁ, କିଛି ନାହିଁ।
କିଛି ନାହିଁ।
ଆମେ ବିଜେଡ଼ିକି ଦେବୁ।
ଯିଏ ଭଲ ଲୋକ ଆମେ ତାକୁ ଦେବୁ, ଯିଏ ସମାଜ ପାଇଁ କାମ କରିବ।
ଭଲ ଲୋକ କିଏ? ଶାସକ ବିରୋଧୀ, ଶାସକ ଦଳ କଂଗ୍ରେସ ନା ବିଜେଡି ନା ବିଜେପି, କୋଉ ଦଳ
ଶାସକ ଦଳ ତ କରିପାରିଲାନି ବୋଲି ତାକୁ ବିରୋଧ କରୁଛନ୍ତି ଲୋକ। ଲୋକ ସବୁ ଏବେ ବିଜେପି ମୁହାଁ ହେଲେଣି,
ଲାଗୁଛି ବର୍ତ୍ତମାନ ଯେ ସରକାର ବଦଳିବା ଦରକାର?
ବଦଳିବା ଦରକାର।
ତାହେଲେ କୋଉ କିଏ ଆସିଲେ ଭଲ ହବ ଆପଣଙ୍କୁ ଲାଗୁଛି ସାଂସଦ କ୍ଷେତ୍ରରେ କୁହନ୍ତୁ?
ଏସବୁ ଏକଚାଟିଆ କରୁଛନ୍ତି। ସିଏ ଇଏ ଯେହେତୁ ନବାଗତ ଜଣେ ଆସିଲେ ବି ଚଳିବ, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଯେଉଁ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ସବୁ, ଏଠି ଇସ୍କନରେ ଆମର ପାଣି ଭାସୁଛି, ଡ୍ରେନେଜ୍ ସୁବିଧା ନାହିଁ, ଆଉ ଏମିତି ବହୁତ ଅସୁବିଧା ଅଛି।
ପ୍ରତିଶ୍ରୁତି କିଏ ପ୍ରତିଶ୍ରୁତି ଯୋଉ ଦେଇଥିଲେ ମିଛ ପ୍ରତିଶ୍ରୁତି ସେଗୁଡା?
ଆଉ ମିଛ ପ୍ରତିଶ୍ରୁତି ନୁହଁ, ଆଉ ମିଛ ପ୍ରତିଶ୍ରୁତି ନୁହଁ ଏଇଟା।
ଅପରାଜିତା ଷଡ଼ଙ୍ଗୀ ମିଛ ପ୍ରତିଶ୍ରୁତି ଦେଇଥିଲେ? ଲାଗୁଛି ଯଦି ମନ୍ମଥ ଆସିଲେ ପ୍ରତିଶ୍ରୁତି ସବୁ ପୁରା କରିବେ?
ସେଇଟା ତ ଆସିଲା ପରେ ଜଣାପଡ଼ିବ ନା, ସେ କିଏ କହିବ ନା।
ଆସୁଛନ୍ତି ଲୋକମାନଙ୍କ ସହିତ ବର୍ତ୍ତମାନ ଯେମିତି ସେ ରାଲି କରୁଛନ୍ତି।
ସେମିତି ତ ସମସ୍ତେ ଶୁଣନ୍ତୁ, ଜଣେ ଯେତେବେଳେ ଆସିବ ଜଣଙ୍କ ପାଖକୁ, ସେ ତାର ସବୁ ମେରିଟ୍ ଗୁଡ଼ାକ କ୍ଲାରିଫାଏ କରିବ ନା ଆଉ। ସିଏ କ'ଣ ଆସି କହିବ କି ମୁଁ ଏଇଟା କରିବିନି, ସେଇଟା କରିବିନି? ସେ ସବୁ କହିବେ ଆମେ କରିବୁ। ତାପରେ ପାଇସାରିଲା ପରେ ସେ କେତେ ଘୋଡ଼ା ଡେଇଁବେ ସେଇଟା ଆମେ ଦେଖିବୁ।
କିନ୍ତୁ ହଁ,
ତାପରେ ଫେର ନେକ୍ସଟ ଇଲେକ୍ସନକୁ।
ଅଲଗା ଅଲଗା ନେତାମାନେ ଯୋଉମାନେ ବୁଲୁଛନ୍ତି, କ୍ୟାମ୍ପନିଂ କରୁଛନ୍ତି, ତାଙ୍କଠାରୁ ମନମୋହନଙ୍କର ଅନ୍ଦାଜ କିଛି ଅଲଗା ଲାଗୁଛି?
ନାଇଁ, ଏଯାଏ ବି ଆମେ ତାକୁ ଦେଖିନୁ, ସେ ବି ଆସିନାହାନ୍ତି। ସେ କେତେବେଳେ ଦେଖାହେଲେ।
ତ ସୋସିଆଲ ମିଡିଆରେ ସବୁଆଡେ। ଆଚ୍ଛା, କଂଗ୍ରେସର ବର୍ତ୍ତମାନ ଅସ୍ତିତ୍ୱ
କଂଗ୍ରେସ ତ ହଜିଗଲାଣି।
ହଜିଗଲାଣି। ସୁର ରାଉତରାୟ ଯେ ଗୋଟେ ବର୍ତ୍ତମାନ ସୋସିଆଲ ମିଡିଆ ସେନସେସନ କହିଲେ ଭୁଲ ହୁଏନି, ସୁର ରାଉତରାୟ, ତାଙ୍କ ଦି ଜଣ ପୁଅ,
ତାଙ୍କ ଘର ତ ଠିକ୍ ନାହିଁ, ଆଉ ସିଏ ଆଉ କଂଗ୍ରେସର କ'ଣ ଇଏ କରିବେ? ତାଙ୍କ ପୁଅ ତ ଜଣେ ଏପଟେ ଗଲା, ଜଣେ ସେପଟେ ଗଲା।
ତାଙ୍କୁ 6 ବର୍ଷ ପାଇଁ ବହିଷ୍କୃତ କରିଦିଆଗଲା।
ହଁ, କରାହେବନି, କରାହେବନି। ଏତେ ଦଳ ବିରୋଧୀ କାମ କଲେ କରାହେବନି। ନିଜ ଘର ପୁଅକୁ ଯିଏ ସମ୍ଭାଳି ରଖିପାରୁନି, ସେ ବାହାର ଲୋକଙ୍କୁ କ'ଣ ରଖିବ?
ଦେଖୁଥିଲେ ଯେଭଳି ଭାବରେ ଆମେ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ନିର୍ବାଚନକୁ ନେଇ ତାଙ୍କ ଦୃଷ୍ଟିକୋଣ କ'ଣ ରହିଛି ତାହା ପଚାରି ବୁଝୁଥିଲୁ। ତେବେ ଆପଣଙ୍କୁ ତାଙ୍କ ଆଲୋଚନା କିଭଳି ଲାଗିଲା ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।